ଗାଁ ଗାଁକୁ ଯାତାୟାତ ତଥା ଗମନାଗମନ ପାଇଁ ସରକାରୀ ସ୍ତରରେ ଅନେକ ଯୋଜନା କାର୍ଯ୍ୟକାରୀ ହେଉଥିବା କଥା କୁହାଯାଉଥିବା ବେଳେ ବିଭିନ୍ନ କ୍ଷେତ୍ରରେ ଏସବୁ ଫେଲ୍ ମାରିଛି। ତେବେ ଏନେଇ ଅନେକ ଉଦାହରଣ ମଧ୍ୟ ଗଣମାଧ୍ୟମରେ ପ୍ରସାରଣ ମଧ୍ୟ ହୋଇସାରିଲାଣି। ଏସବୁ ପରେ ମଧ୍ୟ ସରକାରଙ୍କର ଏଥିପ୍ରତି ନଜର ପଡ଼ୁନି। ତେବେ ଏଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ମାଠପଡ଼ା ପଞ୍ଚାୟତର ବଣୁଆଗୁଡ଼ା ଗାଁରେ। ଏହି ଗାଁକୁ ରାସ୍ତା କିମ୍ବା ବ୍ରିଜ୍ ନଥିବାରୁ ଗ୍ରାମବାସୀମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ 7 ଜଣ ଛୋଟ ଓ ବୃଦ୍ଧ ଲୋକଙ୍କୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜି ଲଗାଇ ନଦୀର ପ୍ରଖର ସୁଅ ଭିତରେ କାନ୍ଧରେ କାନ୍ଧେଇ ପାର ହେଉଥିବାର ଏକ ଦୃଶ୍ୟ ଏବେ ପଦାକୁ ଆସିଛି। ଘଟଣା ଘଟିଥିଲେ ବି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେଉଥିବା ଏବେ ସମସ୍ତଙ୍କୁ ଚକିତ କରିଛି। ସୂଚନାଯୋଗ୍ୟ ଯେ ଗତକାଲି ଗାଁର 3 ଜଣଙ୍କୁ ଝାଡ଼ାବାନ୍ତି ହୋଇଥିଲା। ସେମାନେ ବୈପାରିଗୁଡ଼ା ମେଡିକାଲରେ ପହଞ୍ଚି ଚିକିତ୍ସିତ ହେଉଥିବା ବେଳେ ଗାଁର ଆଜି 7 ଜଣଙ୍କର ଝାଡ଼ାବାନ୍ତି ହୋଇଥିଲା। ତେଣୁ ଆଶା ଦିଦି ତାଙ୍କୁ ବୈପାରିଗୁଡ଼ା ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ବି ଗାଡ଼ିଟି ବଣୁଆଗୁଡ଼ା ପହଞ୍ଚି ପାରିନଥିଲା ଏବଂ ସେହି ସମୟରେ ଗାଁ ଲୋକେ ପୀଡ଼ିତ ଲୋକମାନଙ୍କୁ କାନ୍ଧରେ ବୋହି ନଦୀ ପାର ହୋଇ 108 ଗାଡ଼ି ପାଖକୁ ନେଇଥିଲେ। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ନିଶ୍ଚିତ ଭାବରେ ସରକାରଙ୍କ ଯୋଜନା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ ଓ ଜନପ୍ରତିନିଧି କେବେ ଏହି ଗାଁର ଲୋକଙ୍କ ଦୁର୍ଦ୍ଦଶା ଦୂର କରିବାରେ ସକ୍ଷମ ହେଉଛନ୍ତି। କୋରାପୁଟରୁ ମେଘା ଗୁନ୍ଥାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।